ଘର ଝରକା ଭାଙ୍ଗି ସ୍ତ୍ରୀ ଫେରାର, ସ୍ତ୍ରୀକୁ ଖୋଜି ଆଣିଲେ ସ୍ୱାମୀ ଦେବେ ୫୦୦୦ ଟଙ୍କା। ତେବେ ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣା। ସ୍ୱାମୀ ଘରେ ନଥିବା ବେଳେ ଘରର ଝରକା ଭାଙ୍ଗି ଫେରାର ହେଲେ ସ୍ତ୍ରୀ। ଏବେ ସ୍ତ୍ରୀ ଏବଂ ଛୁଆକୁ ଖୋଜିବା ପାଇଁ ସ୍ୱାମୀ ଦେବେ ୫୦୦୦ ଟଙ୍କାର ପୁରସ୍କାର ରାଶି। କଥାଟି ଶୁଣିବାକୁ ଅଡ଼ୁଆ ଲାଗୁଥିବ ନିଶ୍ଚିତ, କିନ୍ତୁ ପଶ୍ଚିମବଙ୍ଗର ପିଙ୍ଗୁଲା ଗ୍ରାମରେ ଏହିଭଳି ଏକ ରୋଚକ ଘଟଣା ଘଟିଅଛି। ଏଥିନେଇ ସ୍ୱାମୀ ଜଣକ ସୋସିଆଲ ମିଡିଆରେ ନିବେଦନ କରିଥିବା ବେଳେ ଏପର୍ଯ୍ୟନ୍ତ ତାଙ୍କ ସ୍ତ୍ରୀ ଏବଂ ପିଲାର କୌଣସି ସୁରାକ ମିଳିପାରିନାହିଁ। ବ୍ୟକ୍ତି ଜଣକ ପେଶାରେ ଜଣେ କାଠ କାରିଗର ହୋଇଥିବା ବେଳେ କାମ ପାଇଁ ସେ ହାଇଦ୍ରାବାଦ ଯାଇଥିଲେ। ଏଠି ତାଙ୍କ ସ୍ତ୍ରୀ, ପୁଅ ଓ ବାପା ମା ରହୁଥିଲେ। ତାଙ୍କ ସ୍ତ୍ରୀ ଅଶିକ୍ଷିତ ହୋଇଥିବା ବେଳେ ସ୍ୱାମୀ ନଥିବାର ଫାଇଦା ଉଠାଇ କେହି ଜଣେ ତାଙ୍କୁ ଲୋଭ ଦେଖାଇ ଅପହରଣ କରି ନେଇଛନ୍ତି ବୋଲି ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ପୂର୍ବରୁ ତାଙ୍କ ସ୍ତ୍ରୀ ଏହିପରି ଫେରାର ହୋଇଯାଇଥିଲେ। ଦ୍ୱିତୀୟ ଥର ପାଇଁ ଏହିଭଳି ଘଟଣା ଘଟିଥିଲେ ହେଁ ସେ ତାଙ୍କ ସ୍ତ୍ରୀକୁ ସସମ୍ମାନେ ଗ୍ରହଣ କରିବେ ବୋଲି କହିଛନ୍ତି। ଅଭିଯୋଗ ଅନୁଯାୟୀ ରାତିରେ ତାଙ୍କ ଗଳିକୁ କେହି ଜଣେ ଏକ କାର୍ ନେଇ ଆସିଥିଲେ ଏବଂ ସେ ହିଁ ଘରର ଝରକା ତାଡ଼ି ତାଙ୍କ ସ୍ତ୍ରୀକୁ ଅପହରଣ କରିନେଇଛନ୍ତି ବୋଲି ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି। ତେବେ ବହୁ ଖୋଜାଖୋଜି କରିବା ପରେ ମଧ୍ୟ ସ୍ତ୍ରୀ ନ ମିଳିବାରୁ ସେ ବାଧ୍ୟ ହୋଇ ସୋସିଆଲ ମିଡିଆରେ ୫୦୦୦ ଟଙ୍କାର ପୁରସ୍କାର ରାଶି ପାଇଁ ପୋଷ୍ଟ କରିଛନ୍ତି। ଅପରପକ୍ଷରେ ଏଭଳି କୌଣସି ଅଭିଯୋଗ ତାଙ୍କ ପାଖକୁ ଆସିନଥିବା ସ୍ଥାନୀୟ ପୋଲିସ କହିଛି।